ଟଙ୍କାର ସ୍ୱାସ୍ଥ୍ୟ ବୀମା। ଦୁର୍ଘଟଣାରେ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା ଦିଆଯିବ। 106 ପୃଷ୍ଠାର ନିର୍ବାଚନୀ ଇସ୍ତାହାରରେ ମଧ୍ୟପ୍ରଦେଶବାସୀଙ୍କୁ 59ଟି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଆଇପିଏଲ୍ରେ ସାମିଲ ହେବ ମଧ୍ୟପ୍ରଦେଶ। ରାଜ୍ୟରେ ଏକ ସ୍ୱତନ୍ତ୍ର ଆଇପିଏଲ୍ ଟିମ୍ ଗଠନ ହେବ। ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ମିଳିବ। ରାଜ୍ୟରେ ଲାଗୁ ହେବ ପୁରୁଣା ପେନ୍ସନ୍ ଯୋଜନା। ଯୁବବର୍ଗଙ୍କୁ 2 ବର୍ଷ ପାଇଁ ବେକାରୀ ଭତ୍ତା ମିଳିବ। 1500ରୁ 3000 ଟଙ୍କା ମଧ୍ୟରେ ମିଳିବ ବେକାରୀ ଭତ୍ତା। 2 ଲକ୍ଷ ଯାଏଁ କୃଷି ଋଣ ଛାଡ଼ କରାଯିବ। ଏଥିସହିତ ମହିଳାଙ୍କୁ ମିଳିବ ମାସିକ 1500 ଟଙ୍କା। କଂଗ୍ରେସ କ୍ଷମତାକୁ ଆସିଲେ ଚାଷୀଙ୍କଠାରୁ ଧାନ କ୍ୱିଣ୍ଟାଲ ପିଛା 2500 ଏବଂ ଗହମ କ୍ୱିଣ୍ଟାଲ ପିଛା 2600ରେ କିଣିବ ବୋଲି କଥା ଦେଇଛନ୍ତି କମଲନାଥ। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭା ପାଇଁ ନଭେମ୍ବର 17 ତାରିଖରେ ଗୋଟିଏ ପର୍ଯ୍ୟାୟରେ ହେବ ଭୋଟିଂ। ତେବେ ତା ପୂର୍ବରୁ ରାଜ୍ୟ କଂଗ୍ରେସ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଜାରି କରିଛନ୍ତି ନିର୍ବାଚନୀ ଇସ୍ତାହାର। ସରିଲା ରାହୁଲ ଗାନ୍ଧୀଙ୍କ 2 ଦିନିଆ ମିଜୋରାମ ଗସ୍ତ। ପ୍ରଥମ ଦିନରେ ରାଜଧାନୀ ଆଇଜୱାଲରେ କଂଗ୍ରେସ ପାଇଁ ପଦଯାତ୍ରା କରିବା ସହ ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶିଥିଲେ। ସେଭଳି ଦ୍ୱିତୀୟ ଦିନରେ ଦଳୀୟ କର୍ମକର୍ତ୍ତାଙ୍କ ସହ ନିର୍ବାଚନ ପ୍ରସଙ୍ଗରେ କରିଛନ୍ତି ଆଲୋଚନା। କର୍ମୀଙ୍କ ସହ ସ୍କୁଟି ପଛରେ ବସି ମିଜୋରାମର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲ ଥାନୱାଲାଙ୍କୁ ଯାଇ ସାକ୍ଷାତ କରିଛନ୍ତି ରାହୁଲ। ମିଜୋରାମର ଜୋରମ ପିପଲ୍ସ ମୁଭମେଣ୍ଟ ଓ ମିଜୋ ନ୍ୟାସନାଲ ଫ୍ରଣ୍ଟ ବିଜେପି ଓ ଆରଏସ୍ଏସ୍ର ହାତବାରିସି ପାଲଟିଥିବା କହିଛନ୍ତି ରାହୁଲ ଗାନ୍ଧୀ। ବିଜେପି ସବୁବେଳେ କଂଗ୍ରେସକୁ ପରିବାରବାଦ ପ୍ରସଙ୍ଗରେ ଟାର୍ଗେଟ କରି ଚାଲିଥିବା ବେଳେ ରାହୁଲ ଗାନ୍ଧୀ ବି ତାର ମୁହଁତୋଡ଼ ଜବାବ ଦେଇଛନ୍ତି। ମଣିପୁର ବିଜେପିର କହିବା କଥା, କଂଗ୍ରେସ ନେତା ରାହୁଲ ଗାନ୍ଧୀ କାଳେ ବିଜେପି ପାଇଁ ଆସେଟ୍। ସରିନି ଭାରତର ଚନ୍ଦ୍ର ଅଭିଯାନ। ଦକ୍ଷିଣ ମେରୁରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ ପରେ ଏବେ ଆହୁରି ଆଗକୁ ଯିବାକୁ ଭାରତର ଯୋଜନା। 2040 ସୁଦ୍ଧା ଚନ୍ଦ୍ରକୁ ମହାକାଶଚାରୀ ପଠାଇବ ଭାରତ। 2035 ସୁଦ୍ଧା ମହାକାଶରେ ଭାରତ ନିର୍ମାଣ କରିବ ତାର ନିଜସ୍ୱ ସ୍ପେସ୍ ଷ୍ଟେସନ, ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ। ଚନ୍ଦ୍ରକୁ ମହାକାଶଚାରୀ ପଠାଇବା ଓ ମହାକାଶରେ ଷ୍ଟେସନ ନିର୍ମାଣ ନେଇ ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ ମହାକାଶ ବିଭାଗକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଚନ୍ଦ୍ର ନୁହେଁ, ବୁଧ ଓ ମଙ୍ଗଳ ଗ୍ରହ ପାଇଁ ବି ମିଶନ ପ୍ରସ୍ତୁତ କରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଆଜିଠୁ ଶିମିଳିପାଳରେ ହେବ ବାଘ ଗଣନା। ଏହି ଗଣନା ଆଜିଠୁ ଆରମ୍ଭ ହୋଇ 25 ଯାଏ ଚାଲିବ। ଏହି ପ୍ରକ୍ରିୟାରେ 209ଟି ଟିମ୍ ଗଠନ କରାଯାଇ ବାଘ ଗଣନା କାର୍ଯ୍ୟ ହେବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଶିମିଳିପାଳ ସାଉଥ, ନର୍ଥ, ସାତକୋଶିଆ, ବିଶୋଇ, କପ୍ତିପଦା, ବାରିପଦା ଡିଭିଜନରେ ଗଣନା ହେବ। ପକ୍ଷୀ ଗଣନା ମଧ୍ୟ ଆସନ୍ତା 29 ତାରିଖରେ କରାଯିବ। ଏହି ଗଣନାରେ କ୍ୟାମେରା ଟ୍ରାପ୍କୁ ତିନୋଟି ଭାଗରେ ବ୍ଲକ 1, ବ୍ଲକ 2, ବ୍ଲକ 3ରେ ବିଭକ୍ତ କରାଯାଇଛି। ରାଜଧାନୀ ଉପକଣ୍ଠରେ ରାମୁ ହାତୀର ଆତଙ୍କ। ରାଜରାସ୍ତା ଗଳିକନ୍ଦିରେ ବୁଲିବା ସହିତ ଧାନ ଫସଲ ନଷ୍ଟ କଲା ରାମୁ। ସପ୍ତାହ ହେବ ଦନ୍ତା ଆତଙ୍କରେ ଭୁବନେଶ୍ୱର ଉପକଣ୍ଠବାସୀ। ହାତୀଟି ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହୋଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ମଦନପୁର, କାଇମାଟିଆ, ଅରିସଲ, ଯାଆଁଳା, ଦେଉଳିଆ, ପାଟଣା, ମେଣ୍ଢାଶାଳ ଆଦି ଅଞ୍ଚଳରେ ଆତଙ୍କ ରଚୁଛି ରାମୁ। ପୂଜା ପାର୍ବଣ ସାଂସ୍କୃତିକ କାର୍ଯ୍ୟକ୍ରମରେ ଡିଜେକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉ, ଏହି ଦାବି କରିଛି ସ୍ୱେଚ୍ଛାସେବୀ ସଂଗଠନ ଆମ ସ୍ୱର। ଡିଜେ ବ୍ୟାନ୍ କରିବା ଦାବିରେ ଆଜି ଆମ ସ୍ୱର ସଂଗଠନ କର୍ମକର୍ତ୍ତା ପୋଲିସ କମିଶନରଙ୍କୁ ଭେଟି ଦାବି ଜଣାଇବେ। ସଂଗଠନର କର୍ମକର୍ତ୍ତା କହିଛନ୍ତି, ପୂଜା ସମୟରେ ଡିଜେ ଅତି ଉଚ୍ଚ ଓ କର୍କଶ ଶବ୍ଦରେ ବଜାଯାଉଛି, ଯେଉଁଥିପାଇଁ ହୃଦଘାତ, ମସ୍ତିଷ୍କ ଘାତ ହେଉଛି। ଡିଜେରେ ବ୍ୟବହୃତ ଲେଜର ଆଲୋକରେ ଦୃଷ୍ଟିଶକ୍ତି ହରାଇବା ଭଳି ଅଘଟଣ ଘଟୁଛି। ତେଣୁ ଡିଜେକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉ ବୋଲି ଆମ ସ୍ୱର ପକ୍ଷରୁ ଦାବି କରାଯାଇଛି। ସମାଜର ବିଭିନ୍ନ ବର୍ଗର ନାଗରିକମାନଙ୍କୁ ନେଇ ଗଠିତ ମଞ୍ଚ ଆମ ସ୍ୱର କହିଛି, ରାଜ୍ୟ ସରକାର ନିୟମ କରିଛନ୍ତି ଯେ କୌଣସି ବାଦ୍ୟଯନ୍ତ୍ର ସର୍ବାଧିକ 65 ଡେସିବଲ ମାନକରେ ବାଜିବ। କିନ୍ତୁ ପୋଲିସ ପାଖରେ ଏହି ମାନକ ମାପିବା ପାଇଁ କୌଣସି ଯନ୍ତ୍ର ନାହିଁ। ଡିଜେ ସଂଘ ପକ୍ଷରୁ କୁହାଯାଇଛି ଯେ ଡିଜେର ଶବ୍ଦ ନିୟନ୍ତ୍ରଣ ସେମାନଙ୍କ ହାତରେ ନଥାଏ। ଆୟୋଜକଙ୍କ ଇଚ୍ଛାରେ ଶବ୍ଦ ବଢ଼ାଇବାକୁ ହୁଏ। ତେଣୁ ପୂଜା ବେଳେ ଡିଜେ ନିଷିଦ୍ଧ କରିବା ନେଇ ଆମ ସ୍ୱର ସଂଗଠନ ତରଫରୁ ଭୁବନେଶ୍ୱର ପୋଲିସ କମିଶନର ପ୍ରଶାସନକୁ ସ୍ମାରକପତ୍ର ଦିଆଯିବ ବୋଲି ନିଷ୍ପତ୍ତି ହୋଇଥିଲା।
ଭିଜିପାରେ ପାର୍ବଣ। ଦଶହରାରେ ରାଜ୍ୟରେ ବର୍ଷା ଆଶଙ୍କା। 20 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ବଳୟ। ଆଇଏମ୍ଡି ଲଘୁଚାପ ନେଇ ସ୍ପଷ୍ଟ ସୂଚନା ଦେଇଛି। ତେବେ ବର୍ଷାରେ ଭିଜିପାରେ ପାର୍ବଣ। ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ। ଏବେ ଏହାର ଗତିପଥ କେଉଁ ଆଡ଼କୁ ରହିବ, କେଉଁଠି ଏହାର ପ୍ରଭାବ ପଡ଼ିବ, ତାହା ସ୍ପଷ୍ଟ କରିନାହିଁ ଆଇଏମ୍ଡି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଲଘୁଚାପର ବିଶେଷ ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଛି ସ୍ଥାନରେ କୋହଲା ପାଗ ଦେଖିବାକୁ ମିଳିବ। 23ରୁ 26 ତାରିଖ ମଧ୍ୟରେ ରାଜ୍ୟରେ ପାଗରେ ପରିବର୍ତ୍ତନ ସହ ହାଲୁକା ବର୍ଷା ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଜଗତସିଂହପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ନବୀନ ପଟ୍ଟନାୟକ। ଜଗତସିଂହପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ରଘୁନନ୍ଦନ ଦାସଙ୍କୁ ନିଯୁକ୍ତି ଦେଇଛନ୍ତି। ଏହାକୁ ନେଇ ଜିଲ୍ଲାବାସୀ ବେଶ୍ ଖୁସି ଥିବା ସହ ବିଧାୟକ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜିଲ୍ଲାର ବହୁ ନେତା କର୍ମୀ ଖୁସି ବ୍ୟକ୍ତ କରିଛନ୍ତି। ବିଧାୟକ ରଘୁନନ୍ଦନ ଦାସଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଛନ୍ତି। ସ୍ୱାମୀର ଶାବଳ ଛେଚାରେ ସ୍ତ୍ରୀର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଚିତ୍ରଡ଼ା ଫାଣ୍ଡି ଅଧୀନ ସମାଇଡିହି ଗାଁରେ ଅଭିଯୁକ୍ତ ରାଜୁ ଭକ୍ତାକୁ ପୋଲିସ ଗିରଫ କରିଛି। ରାଜୁ ଭକ୍ତା ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଭକ୍ତା ସମାଇଡିହି ଗାଁରେ ନିଜ ପିଉସୀଙ୍କ ଘରେ ରହିଥିବା ବେଳେ କୌଣସି କାରଣବଶତଃ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇଥିଲା। ଲକ୍ଷ୍ମୀ ଶୋଇଥିବା ଅବସ୍ଥାରେ ରାଜୁ ଏକ ଶାବଳରେ ଲକ୍ଷ୍ମୀଙ୍କ ମୁଣ୍ଡକୁ ଛେଚି ହତ୍ୟା କରିଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କର ବଢ଼ିଲା ଅଡୁଆ। ବିଜୟ ଶଙ୍କରଙ୍କ ବିବାହ ଆବେଦନକୁ ବିରୋଧ କରି କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ହାଜର ହେଲେ ସୋମାଲିକା। ହାଇକୋର୍ଟରେ ମାମଲା ବିଚାରାଧୀନ ରହିଥିବା ନେଇ କଟକ ସବ୍ ରେଜିଷ୍ଟ୍ରାରଙ୍କୁ ଅବଗତ କରିଛନ୍ତି ସୋମାଲିକା। ଆଉ ଜଣଙ୍କୁ ବିଜୟ ଶଙ୍କର ବିବାହ କରିବାକୁ ଆବେଦନ କରିଥିବା ବେଳେ ଗତକାଲି ଏ ନେଇ ହାଇକୋର୍ଟ ଯାଇଥିଲେ ପୂର୍ବତନ ବାନ୍ଧବୀ। ଏଥିସହ ବିଜୟଙ୍କ ବିବାହ ରୋକିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମୋତେ ନ୍ୟାୟ ନ ମିଳିବା ଯାଏ ଲଢ଼େଇ କରିବି ବୋଲି କହିଛନ୍ତି ସୋମାଲିକା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଭୁବନେଶ୍ୱର ଶହୀଦନଗର ବାସଭବନରେ ପୁରୀ ଗଜପତି ମହାରାଜାଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଗଜପତି ମହାରାଜାଙ୍କୁ ଭେଟି ଆଲୋଚନା କରିଛନ୍ତି। ଟିମ୍ରେ ଅଛନ୍ତି ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ, ପୁରୀ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ସେପ୍ଟେମ୍ବର 29ରେ କମିଟି ଗଠନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ କାହିଁକି ଏଯାଏଁ କମିଟି ହୋଇନି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ପୂର୍ବତନ ମୁଖ୍ୟ ବିଚାରପତି ଦୀପକ ମିଶ୍ର ଓ ଜିବି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେଉ ବୋଲି ଦଳ ଦାବି କରିଛି। ଟଙ୍କା ଉଡ଼ାଇଲେ ଶ୍ରମ ମନ୍ତ୍ରୀ ସାରଦା ନାୟକ। କବାଲି କାର୍ଯ୍ୟକ୍ରମରେ ମନ୍ତ୍ରୀ ଉଡ଼ାଇଲେ ପୁଳା ପୁଳା ଟଙ୍କା, ଯାହାର ଭିଡିଓ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ସୁନ୍ଦରଗଡ଼ ମୁସଲିମ ୟୁଥ୍ କମିଟି ପକ୍ଷରୁ ସୁନ୍ଦରଗଡ଼ ସହରରେ ଗତକାଲି ଅନୁଷ୍ଠିତ ହୋଇଥିଲା କବାଲି ନାଇଟ୍। କାର୍ଯ୍ୟକ୍ରମରେ ଗୀତ ପରିବେଷଣ କରୁଥିଲେ ରାଇସ୍ ଅନିସ ସାବରୀ, ଆଉ ଗୀତରେ ଉଡ଼ିଥିଲା ପୁଳା ପୁଳା ଟଙ୍କା। କିଏ 500 ଟଙ୍କିଆ ତ ଆଉ କିଏ 200 ଟଙ୍କିଆ ନୋଟ୍, ପୁଣି କେହି କେହି 10 ଟଙ୍କିଆ 20 ଟଙ୍କିଆ ନୋଟ୍ ଉଡ଼ାଉଥିଲେ। ରାଜଧାନୀରେ ଘର ମାଲିକଙ୍କ ଦୌରାତ୍ମ୍ୟ। ଯୁବତୀଙ୍କ ବେଡରୁମ୍ରେ କ୍ୟାମେରା ଲଗାଇବାକୁ ବିରୋଧ କରିବାରୁ ଯୁବତୀଙ୍କୁ ଆକ୍ରମଣ କଲେ ଘର ମାଲିକ। ମଦ୍ୟପାନ ଅବସ୍ଥାରେ ପାଇପ୍ରେ ଆକ୍ରମଣ କଲେ ଘର ମାଲିକ ଅରବିନ୍ଦ କୁମାର ଜେନା। ଏନେଇ ଥାନାରେ ଅଭିଯୋଗ ପରେ ଭୟରେ ଯୁବତୀମାନେ ଘର ଛାଡ଼ିଛନ୍ତି। ପୋଲିସ ଉପସ୍ଥିତିରେ ଯୁବତୀ ଘର ଛାଡ଼ିଛନ୍ତି। ଯୁବତୀଙ୍କ ଘର ଭିତରେ କିପରି ସିସିଟିଭି ଲଗାଇଥିଲେ ଘର ମାଲିକ, ତାକୁ ନେଇ ଉଠିଛି ପ୍ରଶ୍ନ। ଭିଜିଲାନ୍ସ ଜାଲରେ ପାଲଲହଡ଼ା ବିଇଓ ଅଫିସର ଜେଇ ପ୍ରସନ୍ନ କୁମାର ପାଣିଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ। ଖୋର୍ଦ୍ଧା, ପୁରୀ, ଅନୁଗୁଳ ସମେତ 9ଟି ସ୍ଥାନରେ ରେଡ୍ ହୋଇଛି। ଭୁବନେଶ୍ୱର 6ଟି, ପୁରୀର ଗୋଟିଏ ସ୍ଥାନରେ ରେଡ୍ ହୋଇଛି। ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ନମ୍ବର 37 କର୍ପୋରେଟର ବନିତା ସାହୁଙ୍କୁ ଜଣେ ଠିକାଦାରଙ୍କ ଆକ୍ରମଣ। ପ୍ରଥମେ ୱାର୍ଡର ସୀମା ନିର୍ଦ୍ଧାରଣକୁ ନେଇ ବୈଠକ ବେଳେ ହୋହାଲ୍ଲା, ପରେ ହାତାହାତି।
ଶନିବାର ଦିନ ମହାନଗର ନିଗମର କାଉନସିଲ ବୈଠକରେ ୱାର୍ଡ ନମ୍ବର 37, 38ର ସୀମା ନିର୍ଦ୍ଧାରଣକୁ ନେଇ ବିବାଦ ଉପୁଜିଥିଲା। ପରେ ଏହି ଘଟଣା କମିଶନର ଓ ମେୟର ଉକ୍ତ ୱାର୍ଡ ପରିଦର୍ଶନ କରି ସ୍ଥାୟୀ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଅନୁଯାୟୀ ବ୍ରହ୍ମପୁର ବିଧାୟକ, କମିଶନର, ମେୟର, ଡେପୁଟି ମେୟରଙ୍କ ସମେତ ବିଭାଗୀୟ ଅଧିକାରୀ, ବହୁ କର୍ପୋରେଟର ୱାର୍ଡ ସୀମାରେ ଉପସ୍ଥିତ ରହି ସୀମା ନିର୍ଦ୍ଧାରଣ କରିବା ସହିତ ଆଲୋଚନା କରିଥିଲେ। 37 ନମ୍ବର କର୍ପୋରେଟର ବନିତା ସାହୁଙ୍କ ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ଜମିର ସୀମା 37 ନମ୍ବରରେ ଆସୁଥିବା ଜଣାପଡ଼ିଥିଲା। 38 ନମ୍ବର ୱାର୍ଡର କର୍ପୋରେଟରଙ୍କ ସ୍ୱାମୀ ଓ ବିଏମ୍ସିର ଠିକାଦାର ଏଥିରେ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଦୁର୍ବ୍ୟବହାର କରି ଧକ୍କା ମାରିଥିଲେ। ଏଥିସହ ତାଙ୍କ ହାତକୁ ମୋଡ଼ି ଦେଇଥିଲେ। ଘଟଣାକୁ ନେଇ ବିଜେପି ନିନ୍ଦା କରିବା ସହ ମହାନଗର ନିଗମ କମିଶନରଙ୍କୁ 38 ୱାର୍ଡ କର୍ପୋରେଟରଙ୍କ ସ୍ୱାମୀ ଓ ସମ୍ପୃକ୍ତ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଗତ 16 ତାରିଖଠୁ ଆରମ୍ଭ ହୋଇଛି ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଏକ୍ସପୋ 2023। 16 ତାରିଖଠାରୁ ଆରମ୍ଭ ହୋଇଥିବା ଏକ୍ସପୋ ନଭେମ୍ବର 11 ଯାଏ ଚାଲିବ। ଚଳିତ ବର୍ଷ ଏକ୍ସପୋ ଆୟୋଜନ ପରିଚାଳନା କମିଟିର ଅଧିକାରୀ ବୀରେନ୍ଦ୍ର ଶର୍ମାଙ୍କ କହିବା କଥା, ଏଥର ଏହି ଏକ୍ସପୋରେ ଦେଶର ବିଭିନ୍ନ ପ୍ରାନ୍ତରୁ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ସଂସ୍ଥା ଭାଗ ନେଇଛନ୍ତି। ସେଥିପାଇଁ ମୋଟ 53ଟି ଷ୍ଟଲର ବ୍ୟବସ୍ଥା କରାଯାଇଛି। କୋଭିଡ ପରେ ଏଥର ବିସ୍ତୃତ ଭାବେ ଏକ୍ସପୋ ଆୟୋଜନ କରାଯାଇଛି ଓ ବ୍ୟବସାୟ ଭଲ ହେବ ବୋଲି କମିଟି ଆଶା ରଖିଛି। ପ୍ରଥମ 2 ଦିନରେ ଲୋକେ ସମାଗମ ଖୁବ୍ କମ୍ ହୋଇଥିଲା, ତେଣୁ ଅନେକ ବ୍ୟବସାୟୀ ହତାଶ ହୋଇଥିଲେ।
ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା ଦିଆଯିବ। 106 ପୃଷ୍ଠାର ନିର୍ବାଚନୀ ଇସ୍ତାହାରରେ ମଧ୍ୟପ୍ରଦେଶବାସୀଙ୍କୁ 59ଟି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଆଇପିଏଲ୍ରେ ସାମିଲ ହେବେ ମଧ୍ୟପ୍ରଦେଶ। ରାଜ୍ୟର ଏକ ସ୍ୱତନ୍ତ୍ର ଆଇପିଏଲ୍ ଟିମ୍ ମଧ୍ୟ ଗଠନ କରାଯିବ ବୋଲି ଇସ୍ତାହାରରେ କହିଛି କଂଗ୍ରେସ। ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ମିଳିବ। ରାଜ୍ୟରେ ଲାଗୁ ହେବ ପୁରୁଣା ପେନ୍ସନ୍ ଯୋଜନା। ଯୁବବର୍ଗଙ୍କୁ 2 ବର୍ଷ ପାଇଁ ବେକାରୀ ଭତ୍ତା ମିଳିବ। 1500ରୁ 3000 ଟଙ୍କା ମଧ୍ୟରେ ମିଳିବ ବେକାରୀ ଭତ୍ତା।